ଆପଣମାନେ ଜାଣିଛନ୍ତି, 2002 ମସିହାରେ ଯେତେବେଳେ ଓଡ଼ିଶାର ଚାଷୀକୂଳ ପାଖରେ ସର୍ବନିମ୍ନ ସହାୟକ ମୂଲ୍ୟ ନଥିଲା, ଓଡ଼ିଶାର ଚାଷୀ ଯେତେବେଳେ ଏଫ୍ସିଆଇ ପାଖରେ ହାତ ଟେକି ଦେଇଥିଲେ, ସେତିକି ବେଳେ ରାଜ୍ୟର ଦାୟିତ୍ୱ ନେଲେ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 2004 ମସିହାରେ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥାରେ ରାଜ୍ୟ ସରକାର ଅନୁବନ୍ଧିତ ହେଲେ ଏବଂ ଓଡ଼ିଶାର ଚାଷୀକୂଳକୁ ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିଲା। ଏବଂ ତାପରେ ଓଡ଼ିଶାରେ ଚାଷୀ କୂଳର ଉତ୍ପାଦନ ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲୋକାଭିମୁଖୀ ଯୋଜନା କରାଗଲା, ଓଡ଼ିଶାର କୃଷକମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର କୃଷି ବଜେଟ୍ କଲେ, ଯାହାଫଳରେ ଓଡ଼ିଶାର ଅଧିକରୁ ଅଧିକ ଚାଷୀମାନେ ଅନୁପ୍ରେରିତ ହୋଇ ଧାନ ଉତ୍ପାଦନରେ ଓଡ଼ିଶା ଭାରତବର୍ଷର ତୃତୀୟ ସ୍ଥାନରେ ଆମେ ପହଞ୍ଚିଲେ ଏବଂ 80 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ ଉତ୍ପାଦନ କରି ଓଡ଼ିଶା ଭାରତବର୍ଷର ପାଞ୍ଚ ପାଞ୍ଚ ଥର ଆମର କୃଷି କର୍ମଣ ପୁରସ୍କାର ଆମେ ପାଇଛେ, ଯାହାକି ଓଡ଼ିଶାର ଚାଷୀକୂଳର କଠିନ ପରିଶ୍ରମ ଏବଂ ଅଧ୍ୟବସାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏକ ବର୍ଷ 3 ମାସ ବିତି ଯାଇଛି, ନୂତନ ସରକାର ଆସିଛନ୍ତି। ଯେଉଁ ସରକାର ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ଏମଏସପି ଦେବୁ 3100 ଟଙ୍କା, ଆଜି ତା ଧୂଆଁବାଣରେ ପରିଣତ ହେଇଛି। ମୋର ଦାବି ରହିବ, ଏଇ 3100 ଟଙ୍କା ଯାହା ବି ଦିଆଯାଉଛି ବୋନସ୍, ତାକୁ ଆଇନ ସିଦ୍ଧ କରାଯାଉ। ଏ ସରକାର ଗଲା ନିର୍ବାଚନ ସମୟରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ ସ୍ୱାମୀନାଥନ କମିଶନର ରେକମେଣ୍ଡେସନ୍ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବୁ। ସ୍ୱାମୀନାଥନ କମିଶନର ରେକମେଣ୍ଡେସନ୍ ଥିଲା ଚାଷୀର ଉତ୍ପାଦନ ଏବଂ ତାପରେ ଏକ ତୃତୀୟାଂଶ ଚାଷୀ ପାଇଁ ଅଧିକ କିଭଳି ଭାବରେ ଅନୁଦାନ ଦିଆଯିବ, ତାହା ଥିଲା ସ୍ୱାମୀନାଥନ କମିଶନର ରିପୋର୍ଟ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ଡବଲ ଇଞ୍ଜିନ୍ ସରକାର ଥିଲେ ମଧ୍ୟ ରାଜ୍ୟରେ ସ୍ୱାମୀନାଥନ କମିଶନର ରିପୋର୍ଟ କାର୍ଯ୍ୟକାରୀ ହେଇନାହିଁ। କିନ୍ତୁ ଆପଣମାନେ ଦେଖିଥିବେ, ଗଲା ଖରିଫ ଯାଇଛି ଏବଂ ରବି ସମୟରେ ଯେଉଁଭଳି ଭାବରେ ସାରା ରାଜ୍ୟରେ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ, ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ପଞ୍ଜୀକରଣ କରିଥିଲେ ତାଙ୍କର ପ୍ୟାକ୍ସ ଜରିଆରେ ତାଙ୍କର ଧାନ ବିକ୍ରୟ କରିବା ପାଇଁ, ପ୍ରାୟ 50% ଚାଷୀ ଯେଉଁମାନଙ୍କ ପାଖରେ ଭ୍ୟାଲିଡ୍ ଟୋକନ୍ ଥିଲା ଏବଂ ଯେଉଁମାନେ ପଞ୍ଜୀକରଣ କରିଥିଲେ ପ୍ୟାକ୍ସ ମାଧ୍ୟମରେ ତାଙ୍କର ବଳକା ଧାନକୁ ବିକ୍ରୟ କରିବା ପାଇଁ, ଆଜି ଚାଷୀ ନୀରବ ହୋଇଛି। ଏବଂ ଯୋଗାଣ ବିଭାଗର 30 ତାରିଖର ଯାହା ଶେଷ ରିପୋର୍ଟ, ସେଥିରେ 1,53,000 ମେଟ୍ରିକ୍ ଟନ୍ ଧାନ ଯେଉଁ ଚାଷୀମାନେ କରିଥିଲେ, ପଞ୍ଜୀକରଣ କରିଥିଲେ, ସେ ଧାନ ମଧ୍ୟ ସଂଗ୍ରହ ହୋଇପାରିଲା ନାହିଁ। କିନ୍ତୁ ସେ ସମସ୍ୟା ନ ତୁଟୁଣୁ ଏବେ ଯେଉଁ ଖରିଫ ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହୋଇଛି, ଏ ଖରିଫ ପଞ୍ଜୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ ଏବଂ ଚାଷୀ ମାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଦେଖୁଥିଲି ଆପଣମାନେ ବିଭିନ୍ନ ଜିଲ୍ଲାପାଳମାନେ ତାଙ୍କର ଆଡ଼ଭାଇଜରୀ ବାହାର କରୁଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଗୋଟେ ଆଡ଼ଭାଇଜରୀ ବାହାର କରୁଛନ୍ତି ତାଙ୍କ ଡିଆର୍ସିଏସ୍, ଏବଂ ବାଲେଶ୍ୱର ଜିଲ୍ଲାପାଳ ସେ ମଧ୍ୟ ଗୋଟେ ଆଡ଼ଭାଇଜରୀ ବାହାର କରୁଛନ୍ତି, ଯାହାର କୌଣସି ସଙ୍ଗତି ନାହିଁ। ଆମର ଦାବି ରହିବ, ରାଜ୍ୟ ସରକାର ତୁରନ୍ତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାର ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ଚାଲିଛି ତାକୁ ସରଳୀକରଣ କରୁ ଏବଂ ସ୍ପଷ୍ଟ ଭାବରେ ଯେଉଁ ଫୁଡ଼୍ ପଲିସି ଘୋଷଣା କରିଛନ୍ତି ତାକୁ ନିଶ୍ଚିତ କରନ୍ତୁ, ଓଡ଼ିଶାର ଚାଷୀ କୂଳ ଯେଉଁଭଳି ଭାବରେ ଖରିଫ ଧାନ ଠିକ୍ ଭାବରେ ସଂଗ୍ରହ ବିକ୍ରି କରିପାରିବେ ଏବଂ ସଂଗ୍ରହ ହୋଇପାରିବ। ଏବଂ ଓଡ଼ିଶାର ଚାଷୀ କୂଳ ଆଜି ଯେଉଁଭଳି ଭାବରେ ପ୍ରତାରିତ ହୋଇଛି, ଆପଣମାନେ ଦେଖୁଥିବେ, ପାକ୍ସ ଜରିଆରେ ଆମର ଯେଉଁ ସାର, ସବସିଡାଇଜ ସାର ଦେବା କଥା, ଆଜି ସେ ସବସିଡାଇଜ ସାର ମଧ୍ୟ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଆଜି ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ପ୍ରତାରିତ ହୋଇଛନ୍ତି, ସେଥିପାଇଁ ଆସନ୍ତା ଚଳିତ ମାସ 18 ତାରିଖ ଦିନ ବରଗଡ଼ଠାରେ ଓଡ଼ିଶାର ବିଜୁ ଜନତା ଦଳ ଆହ୍ୱାନରେ କୃଷକମାନେ ଆମେ ସମସ୍ତେ ରାଜରାସ୍ତାକୁ ଆସିବୁ। ଓଡ଼ିଶା ସରକାରଙ୍କର ଏ ଯେଉଁ ଚାଷୀ ବିରୋଧୀ ନୀତି ଏବଂ ନିଷ୍ପତ୍ତି ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରାଯିବ, ଯେଉଁଦିନ ପର୍ଯ୍ୟନ୍ତ ଚାଷୀ ତା'ର ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ପ୍ରାପ୍ୟ ନ ପାଇଛି।